ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କ୍ୟାବିନେଟ୍ ସଚିବଙ୍କର ଫୋନି ସମୀକ୍ଷା। ଭିଡିଓ କନଫରେନ୍ସିଂ ଯୋଗେ ବାତ୍ୟା ସମୀକ୍ଷା କରିଛନ୍ତି କ୍ୟାବିନେଟ୍ ସଚିବ। କ୍ୟାବିନେଟ୍ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ପୁରୀରେ ଶୀଘ୍ର ମୋବାଇଲ ସେବା ଯୋଗାଇ ଦେବାକୁ ଗୁରୁତ୍ୱ ଦିଆଯାଉଛି। ମୋବାଇଲ ସେବା ନଥିବାରୁ ରିଲିଫ କାର୍ଯ୍ୟରେ ବାଧା ଉପୁଜୁଛି। ବିଦ୍ୟୁତ ଯୋଗାଣ ନେଇ ମଧ୍ୟ ଅବଗତ କରିଛନ୍ତି ମୁଖ୍ୟ ଶାସନ ସଚିବ। 10% କାମ ସରିଛି, କାମ ସମ୍ପୂର୍ଣ୍ଣ ହେବାକୁ ସମୟ ଲାଗିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସ୍ଥିତି ସ୍ୱାଭାବିକ କରିବା ପାଇଁ ତେଲେଙ୍ଗାନା, ଆନ୍ଧ୍ର ଓ ପଶ୍ଚିମବଙ୍ଗରୁ 5000 ଶ୍ରମିକ ଆସିବେ। ବର୍ତ୍ତମାନ ସୁଦ୍ଧା 90% ଅଞ୍ଚଳରେ ଜଳ ଯୋଗାଣ ସ୍ୱାଭାବିକ ହୋଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ଗୋଟେ ହେଉଛି ମୋବାଇଲ କନେକ୍ଟିଭିଟି, ଯାହାର ଆବସେନ୍ସରେ ଆମର ରିଲିଫ୍ ଅପରେସନ୍ସ ବି ହ୍ୟାମ୍ପର ହେଉଛି। ତ ତା ଉପରେ ଆମେ ଏମ୍ଫାସାଇଜ୍ କରିଛୁ ଏବଂ ତା ଉପରେ ଏବଂ ଡିଟେଲ୍ଡ ସମୀକ୍ଷା କରାଗଲା। କହିଛୁ ଯେ ପୁରୀର ମୋବାଇଲ କନେକ୍ଟିଭିଟିଟା ରେଷ୍ଟୋର କରିବା, ପର୍ଟିକୁଲାରଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଏବଂ ବ୍ଲକ ଲେଭେଲରେ ରେଷ୍ଟୋର କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଟା ନହେଲେ ଆମର ରିଲିଫ୍ ଅପରେସନ୍ସ ବି ଏଫେକ୍ଟ ହେଉଛି। ପାୱାର ସିଚୁଏସନଟା ବେସିକାଲି ଆମର ଦାୟିତ୍ୱ, କିନ୍ତୁ ଆମେ ଭାରତ ସରକାର ଉପରେ ଡିପେଣ୍ଡ କରୁଛୁ ଫର୍ ଅର୍ଗାନାଇଜିଂ ଲେବର। ବିଭିନ୍ନ ଅନ୍ୟ ରାଜ୍ୟରୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ, ଏଇ ତିନୋଟି ରାଜ୍ୟରୁ ଲେବର ଆସନ୍ତି, ଯେଉଁମାନେ କି skilled labour LT line, HT line ଏବଂ ଇଭେନ୍ 220 ଯେଉଁ EHT line ର ମେଣ୍ଟେନାନ୍ସ ଉପରେ। ତ ସେଇଥିପାଇଁ ଆମେ ପ୍ରାୟ 500 ଗ୍ୟାଙ୍ଗ ବା ପ୍ରାୟ 5000 ଲୋକଙ୍କୁ ବାହାରୁ ଆଣିବା ପାଇଁ ବ୍ୟବସ୍ଥା।
ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫୋନିରେ ଓଡ଼ିଶାର 14 ଜିଲ୍ଲାର ମୋଟ 1,48,28,000 ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟାରେ ପ୍ରଭାବିତ ହୋଇଛି ରାଜ୍ୟର 155 ବ୍ଲକ, 16,647 ଗାଁ। ଏଥିସହିତ 51ଟି ଅର୍ବାନ ଲୋକାଲ ବଡି ମଧ୍ୟ ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ବାତ୍ୟାରେ ସରକାରୀ ମୃତ୍ୟୁ ସଂଖ୍ୟା 35 ରହିଥିବା ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସଦ୍ୟତମ ସୂଚନା ଅନୁସାରେ ସର୍ବାଧିକ ବାତ୍ୟା ପ୍ରଭାବିତ ପୁରୀ ଓ ଭୁବନେଶ୍ୱରରେ ଗଛ ପଡ଼ି ହୋଇଥିବା ରାସ୍ତା ଅବରୋଧକୁ ସମ୍ପୂର୍ଣ୍ଣ ସଫା କରାଯାଇ ସାରିଛି। ଭୁବନେଶ୍ୱର କେତେକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ଆରମ୍ଭ କରାଯିବା ପାଇଁ ଉଦ୍ୟମ ଜାରି ରହିଛି। ବିଦ୍ୟୁତ୍ ଯୋଗାଣ ପାଇଁ ଅତିରିକ୍ତ ଗ୍ୟାଙ୍ଗ ନିୟୋଜିତ ଥିବା ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ବାତ୍ୟାରେ ସଫଳତାର ସହିତ ମୋଟ 14,18,082 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାତ୍ୟା ପରବର୍ତ୍ତୀ ସ୍ଥିତିରେ 20ଟି ଓଡ୍ରାଫ୍ ଟିମ୍, 44ଟି ଏନ୍ଡିଆର୍ଏଫ୍ ଟିମ୍, 525 ଫାୟାର ଟିମ୍ ନିୟୋଜିତ ହୋଇଛନ୍ତି।
14ଟା ଜିଲ୍ଲା ଯେଉଁଟା ଆଫେକ୍ଟେଡ଼ ହେଇଛି, ତା ଭିତରେ 155ଟି ବ୍ଲକ୍ ଆଫେକ୍ଟେଡ଼, ULB 51ଟି ଆଫେକ୍ଟେଡ଼, 16,647ଟି ଗାଁ ଆଫେକ୍ଟେଡ଼ ହେଇଛି। 1,48,28,084 ଜଣ ଲୋକ ଏଥିରେ ଆଫେକ୍ଟେଡ଼ ହେଇଛନ୍ତି। ରୋଡ଼ ଡିସରପ୍ସନ୍, ଯେଉଁଟା ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା due to falling of trees, ସେଗୁଡ଼ାକ ଅଲମୋଷ୍ଟ କ୍ଲିଅର୍ ହେଇଗଲାଣି। ଯାହା ତଥ୍ୟ ଆମ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା, ଫିଲ୍ଡରୁ ଯେଉଁ ଖବର ଆସିଛି, ସେଥିରୁ ଜଣାପଡ଼ୁଛି ଯେ ଭୁବନେଶ୍ୱରରେ ପ୍ରାୟ ଟ୍ରାଫିକ୍ ମୁଭମେଣ୍ଟ PWD road ସେକ୍ଟରରେ ରିଷ୍ଟୋର୍ଡ ହେଇଯାଇଛି। 27ଟି JCB ବର୍ତ୍ତମାନ ଫୁଲ୍ ସୁଇଙ୍ଗରେ କ୍ଲିନିଂ କାର୍ଯ୍ୟରେ ଲାଗିଛନ୍ତି। ପାର୍ଟଲି ପାୱାର ସପ୍ଲାଏ ରିଷ୍ଟୋର ହେଇଛି। ଅନରେବୁଲ୍ CMଙ୍କର ଯେଉଁ ଟପ୍ ପ୍ରାୟୋରିଟି ଥିଲା ରିଷ୍ଟୋରେସନ୍ ଅଫ୍ ୱାଟର ସପ୍ଲାଏ ଆଉ ପାୱାର ସପ୍ଲାଏ, ପୁରା ଫୁଲ୍ ଇଏରେ ସେଇଟା ଚାଲିଛି।
ପୁରୀର ଯେଉଁ ରେଷ୍ଟୋରେସନ୍ କାମ ଚାଲିଛି, ଯେଉଁ ପୁନରୁଦ୍ଧାର କରିବା ପାଇଁ ରାସ୍ତା ଏବଂ ବିଜୁଳି, ବହୁତ ଦ୍ରୁତ ଗତିରେ ଏବଂ ଯୁଦ୍ଧକାଳୀନ ଭିତରେ ମଧ୍ୟ ଆଗେଇ ଚାଲିଛି। ପୁରୀରେ ପାଖାପାଖି 70ରୁ 80 ଭାଗ ରାସ୍ତା କ୍ଲିଅର ସରିଲାଣି, ସଫା ହେଇଗଲାଣି ଏବଂ ଶକ୍ତି ବିଭାଗ ତରଫରୁ ପାଖାପାଖି 4000 ଲୋକ ବି ଲାଗିଛନ୍ତି ରେଷ୍ଟୋର କରିବା ପାଇଁ। ଏବଂ ପୁରୀର କ୍ଷୟକ୍ଷତି ଯେହେତୁ ବହୁତ ପ୍ରଭୂତ ହେଇଛି, ତେଣୁ ସେଥିପାଇଁ ବର୍ତ୍ତମାନ ତା'ର କ୍ଷୟକ୍ଷତି ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ।
ଭାଙ୍ଗିଗଲା ଘର, ଉଜୁଡ଼ିଗଲା ଚାଷ ଓ ବାସ, ଜୀବନ ଜୀବିକା ବିପନ୍ନ। ମୁଣ୍ଡ ଗୁଞ୍ଜିବାକୁ ଜାଗା ଖୋଜୁଛନ୍ତି ଲୋକେ। ଧ୍ୱଂସସ୍ତୂପ ପାଲଟିଛି ପୁରୀ ଜିଲ୍ଲା ବୀରହର କୃଷ୍ଣପୁର ପଞ୍ଚାୟତ। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖନ୍ତୁ।
ଅଭୟାରଣ୍ୟ। ପଶ୍ଚିମ ଦିଗରେ ଏହି ଅଭୟାରଣ୍ୟର ସୀମା ପୁରୀ ସହରର ଶେଷ ସୀମାକୁ ଛୁଇଁଛି। ସେହିପରି ପୂର୍ବ ଦିଗରେ ଏହା କୋଣାର୍କ ସହରାଞ୍ଚଳ ଦେଇ କାକଟପୁର ଦିଗରେ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଦକ୍ଷିଣରେ ରହିଛି ମେରାଇନ୍ ଡ୍ରାଇଭ୍ ରୋଡ୍ ଓ ବଙ୍ଗୋପସାଗରର ସୁନ୍ଦର ଜଳରାଶି, ଆଉ ଉତ୍ତରରେ ପ୍ରାୟ 40 ଖଣ୍ଡ ଗାଁ। ଓଡ଼ିଶାର ଅନ୍ୟତମ ସୁନ୍ଦର ପ୍ରାକୃତିକ ସ୍ଥାନ ଏହା। ସତେ ଯେପରି ଏଠାରେ ସମସ୍ତ ଅନୁପମ ଶୋଭା ଅଜାଡ଼ି ଦେଇଛି ପ୍ରକୃତି। ଏହା ହେଉଛି ଏସିଆର ଅନ୍ୟତମ ବୃହତ୍ ମନୁଷ୍ୟକୃତ ଅଭୟାରଣ୍ୟ। ପ୍ରାୟ 100 ବର୍ଷ ତଳେ ଓଡ଼ିଶା ଉପକୂଳରୁ ସାମୁଦ୍ରିକ ଅବକ୍ଷୟ ତଥା ଝଡ଼ ବାତ୍ୟାରୁ ରକ୍ଷା କରିବା ଲାଗି ଏହାକୁ ସୃଷ୍ଟି କରାଯାଇଥିଲା। 1916 ଓ 17 ମସିହାରେ ଆରମ୍ଭ ହୋଇଥିଲା ଏହି ଜଙ୍ଗଲ। ତତ୍କାଳୀନ ବ୍ରିଟିଶ ସରକାରଙ୍କ ଉଦ୍ୟମରେ ଏଠାରେ କରାଯାଇଥିଲା ବୃକ୍ଷରୋପଣ। ଉଦ୍ଦେଶ୍ୟ ଥିଲା ସାମୁଦ୍ରିକ ପବନ ଓ ଜୁଆର କବଳରୁ ତଟରେଖାକୁ ରକ୍ଷା କରିବା, ମୃତ୍ତିକା କ୍ଷୟକୁ ରୋକିବା। ଏହି ଅଭୟାରଣ୍ୟର ପରିସୀମା ପ୍ରାୟ 87 ବର୍ଗ କିଲୋମିଟର। ଆଉ ଖୁସିର କଥା ହେଉଛି, ଏହି ଜଙ୍ଗଲ ଲଗାତାର ଭାବେ ବଢ଼ି ଚାଲିଥିଲା। ଏଠାକାର ମୃତ୍ତିକା ବାଲୁକାରେ ପରିପୂର୍ଣ୍ଣ। ପୁଣି ସମୁଦ୍ର କୂଳେ କୂଳେ ଥିଲା ଅନେକ ବାଲୁକା ସ୍ତୂପ। ସେଥିଲାଗି ଏହାର ନାମକରଣ ଏପରି ହୋଇଛି। ଏହି ଅଭୟାରଣ୍ୟ ଅତି ଘଞ୍ଚ ନହେଲେ ବି ଏଠାରେ ରହିଥିଲା 80 ଲକ୍ଷରୁ ଅଧିକ ଗଛ। ଏଠାରେ ଥିଲା ମାଇଲ ମାଇଲ ବ୍ୟାପ୍ତି କାଜୁ ଜଙ୍ଗଲ। ପୁଣି ଜଙ୍ଗଲ ଭିତରେ ଥିଲା ଅନେକ ବିଶାଳ ଝାଉଁ, କରଞ୍ଜ, ଆମ୍ବ, ନିମ, ଆକାଶିଆ, ୟୁକାଲିପଟାସ, ତାଳ ଆଦି ଗଛ। ଏହି ଅଭୟାରଣ୍ୟ ମଧ୍ୟ ଦେଇ ଯାଇଛି ଦୁଇଟି ନଦୀ, ନୂଆ ନଈ ଓ କୁଶଭଦ୍ରା। ଉଭୟ ନଦୀ ଏଠାରେ ସମୁଦ୍ର ସହିତ ମିଳିତ ହୋଇଛନ୍ତି। ଉଭୟ ମୁହାଣ ଦେଖିବାକୁ ଖୁବ୍ ସୁନ୍ଦର। ଏଠାକାର ପରିବେଶ ବି ଅତି ମନୋରମ। ଏହି ଜଙ୍ଗଲରେ ବାସ କରନ୍ତି 4000ରୁ ଅଧିକ ଚିତ୍ରା ହରିଣ। ତାଛଡ଼ା କୃଷ୍ଣସାର ମୃଗ, କୁଟ୍ରା, ଝିଙ୍କ, ଗୋଧି, ହେଟାବାଘ, ବିଲୁଆ, କୋକିଶିଆଳ ଆଦି ପଶୁ। ଏହାବାଦ ଅଭୟାରଣ୍ୟଟି ବିଭିନ୍ନ ପ୍ରକାର ପକ୍ଷୀଙ୍କର ବାସସ୍ଥଳ। ନିର୍ଦ୍ଦିଷ୍ଟ ଋତୁରେ ଏହାର ସମୁଦ୍ର କୂଳରେ ଅଲିଭ୍ ରିଡଲେ ପ୍ରଜାତିର କଇଁଛ ଅଣ୍ଡା ଦେବାକୁ ଆସିଥାନ୍ତି। ଅଭୟାରଣ୍ୟରେ ଦେଖାଯାଆନ୍ତି 300ରୁ ଅଧିକ ବିରଳ ପ୍ରଜାତିର ଜୀବଜନ୍ତୁ। ଏଠାକାର ଜୈବ ବିବିଧତାକୁ ରକ୍ଷା କରିବା ଲାଗି 1984ରେ ଏହି ଅଞ୍ଚଳକୁ ଅଭୟାରଣ୍ୟ ଭାବେ ଘୋଷଣା କରାଯାଇଛି। ଏହି ଅଭୟାରଣ୍ୟ କଡ଼ରେ ରହିଥିବା ବଙ୍ଗୋପସାଗର ତଟ ଓ ମେରାଇନ୍ ଡ୍ରାଇଭ୍ ସହ ରାମଚଣ୍ଡୀ, ଚନ୍ଦ୍ରଭାଗା, କୋଣାର୍କ ଓ ପୁରୀ ଆଦି ଅଞ୍ଚଳ ଥିବାରୁ ଏହା ପର୍ଯ୍ୟଟକଙ୍କର ପ୍ରମୁଖ ଆକର୍ଷଣ କେନ୍ଦ୍ର। ତାଛଡ଼ା ଏହି ଅଭୟାରଣ୍ୟ ମଧ୍ୟରେ ପର୍ଯ୍ୟଟକଙ୍କ ଲାଗି ରହିଛି ନେଚର କ୍ୟାମ୍ପର ବିଶେଷ ସୁବିଧା। ଏହି ଅଭୟାରଣ୍ୟଟି ଥିଲା ପୁରୀର ରକ୍ଷା କବଚ। ବାତ୍ୟା କବଳରୁ ପୁରୀ ସହର ଉପକୂଳର ଜନବସତିକୁ ସୁରକ୍ଷା ଦେବା ଲାଗି ଏହାକୁ ସୃଷ୍ଟି କରାଯାଇଥିଲା। 1999 ମହାବାତ୍ୟା ସମୟରେ ଏହି ଜଙ୍ଗଲ ଆଂଶିକ କ୍ଷତି ହୋଇଥିଲା। ଗତ 20 ବର୍ଷ ଭିତରେ ଏଠାରେ ଅନେକ ସବୁଜିମା ଫେରି ପାଇଥିଲା। ଆଉ ଏହା ସାଜିଥିଲା ଓଡ଼ିଶା ପର୍ଯ୍ୟଟକଙ୍କ ଲାଗି ଏକ ପ୍ରମୁଖ ଆକର୍ଷଣ। Bureau report, news 18 Odia.
ଫୋନି ପ୍ରଳୟ ପରେ ଶ୍ରୀହୀନ ହୋଇଛି ପୁରା ପୁରୀ ଜିଲ୍ଲା। ସତ୍ୟବାଦୀ ବ୍ଲକରେ ମାଟିରେ ମିଶିଯାଇଛି କୁଡ଼ିଆ ଘର ଓ ପକ୍କା ଘରୁ ଉଡ଼ିଯାଇଛି ଆଜବେଷ୍ଟ। ଅନେକ ସ୍ଥାନରେ ଗଛ ପଡ଼ିଯିବାରୁ ମାଟିରେ ମିଶିଛି ଘର। ପ୍ରଳୟ ମାଡ଼ରେ ଘାଇଲା ସତ୍ୟବାଦୀ ବାସିନ୍ଦା ଏବେ ବାତ୍ୟା ଆଶ୍ରୟସ୍ଥଳରେ ଜୀବନ ବିତାଉଛନ୍ତି। ତେବେ ଫୋନିର 5 ଦିନ ପରେ ବି ବିପନ୍ନଙ୍କୁ ରିଲିଫ୍ ଓ ପଲିଥିନ୍ ମିଳିନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏ ହେଉଛି ଫୋନି ପରବର୍ତ୍ତୀ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ପ୍ରାକୃତିକ ବିଭୀଷିକାର ଛାପ। ମାଟିରେ ମିଶିଯାଇଛି ଶହ ଶହ କଚ୍ଚା ଘର ଓ ଉଡ଼ିଯାଇଛି ଆଜବେଷ୍ଟସ୍। ବ୍ଲକର 24ଟି ପଞ୍ଚାୟତରେ ମାଟିରେ ଶୋଇଯାଇଛି ଶହ ଶହ ନଡ଼ିଆ ଗଛ ଓ ବଡ଼ ବଡ଼ ଗଛ। ଗାଁ ଦାଣ୍ଡରେ ନା ଅଛି ଘରର ଆଶ୍ରା ନା ଗଛର ଛାଇ। ବାତ୍ୟା ବିପନ୍ନଙ୍କର ଠିକଣା ପାଲଟିଛି ପ୍ରଶାସନ ତରଫରୁ କରାଯାଇଥିବା ଅସ୍ଥାୟୀ ଆଶ୍ରୟସ୍ଥଳୀ। ଏହି ସବୁ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣରେ ପାଣି ଏବଂ ରନ୍ଧା ଖାଦ୍ୟ ମିଳୁନି ବୋଲି ଅଭିଯୋଗ କରିଛନ୍ତି ବାତ୍ୟା ବିପନ୍ନ।
ତେବେ ବାତ୍ୟାର 5 ଦିନ ପରେ ବି ବିପନ୍ନଙ୍କ ନିକଟରେ ରିଲିଫ ଏବଂ ପଲିଥିନ୍ ପହଞ୍ଚି ନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ଘର ଦ୍ୱାର କିଛି ନାହିଁ, ଆଉ ଆମର ବାଡ଼ି ବଗିଚା ବି କିଛି ନାହିଁ। ଆଉ ଆମେ ଏଠି ରିଲିଫ୍ ବି ଏପର୍ଯ୍ୟନ୍ତ 5 ଦିନ ହେଲାଣି ରିଲିଫ୍ ବି କିଛି ପାଇନୁ। ପାଉଚ ପାଣି ମଧ୍ୟ ଗୋଟେ ନାହିଁ କି ସରପଞ୍ଚ ବି ଏଠି ଆସିକି ଉପସ୍ଥିତ ଟିକେ ଦେଖା ବି କରିନାହାନ୍ତି। ନାଇଁ, ଆମେ ସ୍କୁଲରେ ଥିଲୁ, 2 ଦିନ ରନ୍ଧା ଖାଦ୍ୟ ଦିଆହେଇଛି, ଆଉ ଏପର୍ଯ୍ୟନ୍ତ ଆଉ କିଛି ନାହିଁ।
ତାପରେ ଏଠି ଯେଉଁ ପ୍ରକାର ଲୋକ ଅଛନ୍ତି, ପଲିଥିନ୍ ଖଣ୍ଡେ ବି ନାହିଁ। ଦେଖୁଛନ୍ତି ଆପଣ, ଦେଖନ୍ତୁ, ପଲିଥିନ୍ ଖଣ୍ଡେ ଖୋଲା ଆକାଶ ତଳେ ପଡ଼ିକି ଅଛନ୍ତି। ତେଣୁ ଚାହୁଁଛୁ ସରକାରୀ ସାହାଯ୍ୟ କିଛି ଦେଲେ ଲୋକ ଆଗ ବସବାସ କରି କେମିତି ଚଳାଚଳ ହେଇଯାଆନ୍ତେ।
ନିଜ କ୍ଷମତା ମୁତାବକ ସତ୍ୟବାଦୀ ବାସିନ୍ଦା ସେମାନଙ୍କର ଉଜୁଡ଼ା ସଂସାର ସାଉଁଟିବାରେ ଲାଗିଛନ୍ତି। ବାତ୍ୟା ବିପନ୍ନଙ୍କୁ ସାନ୍ତ୍ୱନା ଓ ସାହସ ଦେବା ସହ ପ୍ରଶାସନ ତୁରନ୍ତ ବାତ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ସମାଜସେବୀ।
50-60 ନଡ଼ିଆ ଗଛ କେତେ ହେଇଛି, ଚାଉଳ ପତ୍ର କିଛି ନାହିଁ ଘରେ, ଗୋଟେ ପିଲାଙ୍କର ଡକୁମେଣ୍ଟ ନେବାକୁ ବି ନାହିଁ, କିଛି କିଛି ନାହିଁ। 2 ଦିନ ହେଲା ଉପାସ, ତାଙ୍କର ବି ଉପାସ, କିଛି
ଆପଣ ଘର ଦ୍ୱାର ଭାଙ୍ଗି
ସବୁ ତ ଯାଇଛି, ଦେଖୁଛନ୍ତି। ଆଉ 4 ବଖରା ଘର ଆଉ ବାରିପଟ ଘର, 5 ବଖରା ଘର ଟିଣଟେ ନାହିଁ।
ଯେ ଆମକୁ ସମସ୍ତେ ଗାଁବାସୀ କିଛି ସରକାର ସାହାଯ୍ୟ ଦିଅନ୍ତୁ, ସମସ୍ତେ ଆମେ କୋଠାଘର ହଉ। ତାପରେ ଗଛ ଯେଉଁ ଯାଇଛି, ଆମେ ଗଛ ଉପରେ ନିର୍ଭର କରୁଥିଲୁ, ଆମେ ଗଛଟେ ମାନେ ଫଳ, ସେ ଫଳକୁ ନିର୍ଭର କରିଛୁ, କିନ୍ତୁ ଗଛ ବି ନଷ୍ଟ ହେଇଗଲାଣି। ଆମେ ଚଳିବୁ କେମିତି? ସେଥିପାଇଁ ଆପଣମାନେ ସରକାର କେମିତି ବିଚାର କରନ୍ତୁ, ମୁଁ ଏତିକି ଅନୁରୋଧ କରୁଛି।
ଘର, ଖାଦ୍ୟ ଓ ପିଇବା ପାଣିର ଉତ୍କଟ ସମସ୍ୟା ସାଙ୍ଗକୁ ବିଦ୍ୟୁତ୍ ଏବଂ ଟେଲିକମ୍ ସେବା ଠପ୍ ହୋଇଯାଇଥିବାରୁ ଲୋକେ ବ୍ୟାଙ୍କରୁ ଟଙ୍କା ବି ଉଠାଇ ପାରୁନାହାନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନି ଦ୍ୱାରା ସବୁଠୁ ଅଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ଅଞ୍ଚଳ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ଷୟକ୍ଷତି ନେଇ ସେ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଲୋକଙ୍କୁ ଯେପରି ସମସ୍ତ ସରକାରୀ ସୁବିଧା ମିଳିପାରିବ ସେ ନେଇ ଜିଲ୍ଲାପାଳ ଓ ଏସ୍ଆର୍ସିଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି।
ପୁରୀ ଜିଲ୍ଲାର ଇଏ ଯେଉଁ ଦକ୍ଷିଣ ଅଞ୍ଚଳରେ ବ୍ରହ୍ମଗିରି ବ୍ଲକ ଆଉ କୃଷ୍ଣପ୍ରସାଦ ବ୍ଲକ, ମୁଁ ଆଜି ସକାଳୁ ଏ ଅଞ୍ଚଳରେ ବୁଲୁଛି, ଅନେକ ଗାଁକୁ ଗଲି। ଏବେ ବର୍ତ୍ତମାନ ଏ ଯେଉଁ ଆମର ଚିଲିକା ଭିତରେ ଯେଉଁ ଦୁଇଟି କୁଦ ଅଛି, ବ୍ରହ୍ମପୁର ଆଉ ମହିଷା, ଏ ଦୁଇଟି କୁଦକୁ ଗାଁକୁ ମୁଁ ଆସିଛି। ଏଠିକାର ଲୋକମାନେ ବାତ୍ୟା ଦିନ କ'ଣ ଅନୁଭବ ସେ ବିଷୟରେ ମୋତେ ବୁଝାଉଥିଲେ। ଏବେ ଭୟଙ୍କର ରୂପ ନେଇଥିଲା, ଲୋକମାନେ ସାମୂହିକ ସତ୍ସାହସ ଦେଖେଇକି ୟାକୁ ସାମ୍ନା କଲେ। ବହୁତ ଘର ଭାଙ୍ଗି ଯାଇଛି, ବାଲି ଭର୍ତ୍ତି ହେଇଯାଇଛି ଗାଁ ରାସ୍ତାରେ, ଡଙ୍ଗା ସବୁ ସମୁଦ୍ରକୁ ବହିଗଲା, ଭାଙ୍ଗି ଯାଇଛି ଅଧା ଡଙ୍ଗା, ଦେଖାଉଥିଲେ ଲୋକମାନେ ମୋତେ। ପ୍ରଧାନମନ୍ତ୍ରୀ କାଲି ନିଜେ ବୁଲିକି ଆସିକି ଅଞ୍ଚଳକୁ ହେଲିକପ୍ଟର ଯାଇଥିଲେ, ମୁଁ ସାଙ୍ଗରେ ଥିଲି। ସେ ସବୁ ପ୍ରକାର ସହଯୋଗ ଦେବା ପାଇଁ ଦାୟିତ୍ୱ ନେଇଛନ୍ତି। ଆଗ 341 କୋଟି ଟଙ୍କା ଦେଲେ, ଏବେ ପୁଣି ଗତକାଲି 1000 କୋଟି ଟଙ୍କା ଦେଲେ।